ଇଣ୍ଡି ମେଣ୍ଟକୁ ବଡ଼ ଝଟକା। ମେଣ୍ଟକୁ ମୁହଁ ମୋଡ଼ିଲା ଡିଏମ୍କେ। ସୋମବାର ବୈଠକ ପୂର୍ବରୁ ଭାଙ୍ଗିଲା ସମ୍ପର୍କ। ବିରୋଧୀ ଇଣ୍ଡି ମେଣ୍ଟକୁ ଲାଗିଛି ବଡ଼ ଝଟକା। ତାମିଲନାଡୁ ରାଜନୀତିରେ ଦୀର୍ଘଦିନର ବନ୍ଧୁ ଥିବା କଂଗ୍ରେସ ଏବଂ ଡିଏମ୍କେ ମଧ୍ୟରେ ସମ୍ପର୍କ ଏବେ ଶତ୍ରୁତାରେ ବଦଳି ଯାଇଛି। ତାମିଲନାଡୁରେ କଂଗ୍ରେସ ଟିଭିକେ ସହିତ ହାତ ମିଳାଇବା ପରେ ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ଆଗାମୀ ଜୁନ୍ 8 ତାରିଖରେ ହେବାକୁ ଥିବା ଇଣ୍ଡି ମେଣ୍ଟର ବଡ଼ ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। ଡିଏମ୍କେ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଆଉ ଇଣ୍ଡି ମେଣ୍ଟରେ ନାହାନ୍ତି ଏବଂ ଏଥିପାଇଁ କଂଗ୍ରେସର ବିଶ୍ୱାସଘାତକତା ହିଁ ଦାୟୀ। ନିକଟରେ ଶେଷ ହୋଇଥିବା ତାମିଲନାଡୁ ବିଧାନସଭା ନିର୍ବାଚନ ଏ ରାଜନୈତିକ ତିକ୍ତତା ପଛର ମୂଳ କାରଣ ବୋଲି ଜଳଜଳ କରି ଦିଶୁଛି। ନିର୍ବାଚନରେ ଡିଏମ୍କେ କଂଗ୍ରେସ ମେଣ୍ଟର ପରାଜୟ ପରେ କଂଗ୍ରେସ ଦଳ ଡିଏମ୍କେ ସହିତ ଆଲୋଚନା ନକରି ବିଜୟଙ୍କ ନୂଆ ଆଞ୍ଚଳିକ ଦଳ ଟିଭିକେ ସହିତ ହାତ ମିଳାଇ ସରକାର ଗଢ଼ିଛି। କଂଗ୍ରେସର ଏ ଆଭିମୁଖ୍ୟକୁ ଡିଏମ୍କେ ଆଦୌ ସହଜରେ ଗ୍ରହଣ କରିପାରିନାହିଁ। ଡିଏମ୍କେର ବରିଷ୍ଠ ନେତା ଟିକେଏସ୍ ଇଲଙ୍ଗୋଭନ କହିଛନ୍ତି, କଂଗ୍ରେସ ନିଜେ ନିଜ ଆଡୁ ଟିଭିକେ ସହିତ ହାତ ମିଳାଇଥିଲା ଏବଂ ଏହାର ଅର୍ଥ ହେଉଛି କଂଗ୍ରେସ ଆମ ସହିତ ସମ୍ପର୍କ ଛିନ୍ନ କରିଛି। ଡିଏମ୍କେ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ କୁହାଯାଇଛି, ନିର୍ବାଚନ ପରେ କଂଗ୍ରେସ ଯେଉଁଭଳି ଭାବେ ଦଳ ବଦଳାଇଲା, ସେଥିରେ ଡିଏମ୍କେର ତୃଣମୂଳ ସ୍ତରର କର୍ମୀ ଗଭୀର ଭାବେ ଆହତ ହୋଇଛନ୍ତି। ଡିଏମ୍କେ କର୍ମୀମାନେ ନିର୍ବାଚନ ସମୟରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନରାତି ପରିଶ୍ରମ କରିଥିଲେ। ଏପରିକି ଡିଏମ୍କେ ମେଣ୍ଟ ସହାୟତାରେ କଂଗ୍ରେସ 5 ବିଧାୟକ ଜିତିଥିବା ବେଳେ ସେମାନେ ସୌଜନ୍ୟମୂଳକ ଭାବେ ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସିନଥିଲେ। ତେଣୁ ନିଜ କର୍ମୀଙ୍କ ସ୍ୱାଭିମାନ ଏବଂ ଭାବନାକୁ ସମ୍ମାନ ଜଣାଇ ଡିଏମ୍କେ ବୈଠକରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି, ଯେଉଁଠାରେ କଂଗ୍ରେସ ଉପସ୍ଥିତ ରହିବ। ଏଥିସହିତ ଲୋକସଭା ସଚିବାଳୟ ପକ୍ଷରୁ ଡିଏମ୍କେ ସାଂସଦମାନଙ୍କୁ କଂଗ୍ରେସଠାରୁ ପୃଥକ ଆସନରେ ବସିବାକୁ ମଧ୍ୟ ଅନୁମତି ମିଳିସାରିଛି। ତାମିଲନାଡୁରେ ବିରୋଧୀ ମେଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ବାମପନ୍ଥୀ ଏବଂ ଭିସିକେ ଭଳି ଅନ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟ ନିଜର ଭବିଷ୍ୟତ ରଣନୀତି ପାଇଁ କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା କରୁଛନ୍ତି। ତେବେ ଡିଏମ୍କେ ସ୍ପଷ୍ଟ କରିଛି, ସେମାନେ ଜୁନ୍ 8 ବୈଠକକୁ ବର୍ଜନ କରୁଥିଲେ ମଧ୍ୟ ଦେଶର ସଂଘୀୟ ବ୍ୟବସ୍ଥା, ନିଟ୍ ପରୀକ୍ଷା ବିବାଦ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା ଭଳି ଜାତୀୟ ପ୍ରସଙ୍ଗରେ ନିଜର ସ୍ୱର ଉତ୍ତୋଳନ ଜାରି ରଖିବ। କେବଳ ଡିଏମ୍କେ ନୁହେଁ, ପଶ୍ଚିମବଙ୍ଗରେ ଟିଏମ୍ସି ଭିତରେ ମଧ୍ୟ ବିଦ୍ରୋହ ଓ ଦଳ ବଦଳର ବିବାଦ ଦେଖାଦେଇଛି। ଏଭଳି ସ୍ଥିତିରେ ଆଗକୁ ହେବାକୁ ଥିବା ଇଣ୍ଡି ମେଣ୍ଟର ଏହି ସର୍ବୋଚ୍ଚସ୍ତରୀୟ ବୈଠକ ପୂର୍ବରୁ ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ ଡିଏମ୍କେ ଏବଂ ଟିଏମ୍ସି ସଙ୍କଟ ଦେଇ ଗତି କରିବା ବିରୋଧୀ ଏକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak Digital.